ମୋ ମନ ମଣିଷ ଦିନେ ନା ଦିନେ ନିଶ୍ଚୟ ଆସି ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧେଇ ତାଙ୍କ ଘରକୁ ନେଇଯିବେ। ଆଜି କାହିଁକି କି ଜାଣି ବହୁତ ଖୁସି ଲାଗୁଛି। ସତେ କି ମୋ ମନ ରାଜା ଆସି ମୋରି ପାଖକୁ, ସତେ କି ମୋ ମନ ରାଜା ଆସି ମୋରି ପାଖକୁ, ନେଇଯିବେ ତାଙ୍କ ସାଥେ ବୋହୂ କରି ଯେ ଘରକୁ, ନେଇଯିବେ ତାଙ୍କ ସାଥେ ବୋହୂ କରି ଯେ ଘରକୁ। ଦେଖୁଛି ନିତି ସପନେ ମୁଁ ହେଇଛି ବାହାଘର, ସ୍ୱାମୀ ସେ ହେଲେ ମୁଁ ତାଙ୍କର କନିଆ ସାଜେ ବର। ଦେଖୁଛି ସପନ ମୁଁ ଆଜି ହେଇ ସେ ମୋର ବର, କନିଆ ହୋଇ ସାଜିଛି ମୁଁ ଯାଉଛି ତାଙ୍କ ଘର। ସତେ କି ସ୍ୱପ୍ନ ପୂରଣ ହେବ ଭାବେ ସେ କଥାକୁ, ସତେ କି ସ୍ୱପ୍ନ ପୂରଣ ହବ ଭାବେ ସେ କଥାକୁ, ଆସି ନେଇଯିବେ ମତେ ସତେ ତାଙ୍କରି ଘରକୁ, ଆସି ନେଇଯିବେ ମତେ ସତେ ତାଙ୍କରି ଘରକୁ। ବିଜୟକୁ ବାହାରିଲେ ମୋ ମନର ସବୁ କିଛି ମୁଁ ସବୁ ପାଇଯିବି। ଏ ଜୀବନର ସବୁ ଆଶାଟା ପୂରଣଟା ହେଇଯିବ। ହଁ, ଝିଅ ଯେତେବେଳେ ବୟସ୍କ ହେଇଯାଏ ସେତେବେଳେ ମା ବାପା ନିଶ୍ଚୟ ବରପାତ୍ର ଖୋଜନ୍ତି। ହେଲେ ମୁଁ କ'ଣ କରିବି? ମୁଁ ତ ହତଭାଗିନୀଟିଏ। ମୋ ପାଇଁ ବରପାତ୍ର ବା କିଏ ଖୋଜିବ? ଜନ୍ମକାଳରୁ ମାକୁ ଖାଇଲି, ଏଇ ସାଧବ ଘରେ ସାଉଟି ଆଣି ମୋତେ ଝିଅର ସ୍ନେହ ଦେଇ ବଢ଼େଇଛନ୍ତି। ଆଉ ସେଇ ବାପା ଭଲ ମନ୍ଦ ମା ବାପାର ସ୍ନେହ ଦେଇ ଏଇ ଦୁନିଆରେ ଦାଣ୍ଡରେ ଠିଆ କରେଇଛନ୍ତି ଏ ସାଧବ କୁମାରୀ। ହେଲେ ନା, ମୁଁ ନୁହେଁ, ମୁଁ ନୁହେଁ ସାଧବ କୁମାରୀ, ମୁଁ ଜଣେ ଅନାଥିନୀଟିଏ। ଏଇ କୋଲରେ ବଢ଼ିଛି ବାପାଙ୍କ ସାଧବଙ୍କ ଘରେ, ଆଉ ସାଧବ କୁମାରୀ ନାମରେ ପରିଚିତ ଏ ଦୁନିଆ ମଧ୍ୟରେ। ହେ ପ୍ରଭୁ, ମୋ ମନରେ ଯାହା ଇଚ୍ଛା ଅଛି ତାହା ତମେ ପୂରଣ କର।
ଆଲୋ ଅପା, ଅପା।
କଣ ହେଲା ସରିତା?
କଣ ଆଜି ପୁରା ସଜବାଜ କଥା, କଣ କି, କଣ କି ଅପା?
ନାଇଁ ଲୋ ପାଗଳି, ସେମିତି କିଛି ନାହିଁ। ମୁଁ ତ ସବୁଦିନ ଏମିତି। ଆଜି କଣ ସଜ ହେଇଛି ଯେ?
ଆଲୋ ଅପା।
ହଁ।
ଖୋଜିବାରେ ଯୋଉ ଆନନ୍ଦ ଥାଏ, ପାଇବାରେ ସେତିକି ନଥାଏ ଅପା। ହେଲେ ଖୋଜିବା ଜିନିଷଟା ପାଇଗଲା ପରେ ମତେ ତୁ ଭୁଲି ଯିବୁନି ତ?
ନାଇଁ ରେ ପାଗିଲି, ମୁଁ କଣ ତତେ ଛାଡ଼ି ରହିପାରିବି? ମୋ ଜୀବନର ସବୁ କିଛି ପରା ତୁ। ମୋ ସ୍ନେହ ଶ୍ରଦ୍ଧା ଭଲ ମନ୍ଦ ସବୁ କିଛି ତୁ। ଆଲୋ ଏ, ବାପା ମା ଚାଲିଗଲା ପରେ ତୁ ପରା ମୋର ଭଉଣୀ। ତୋତେ ଛୋଟରୁ ବଡ଼ କରି କୋଳେଇ କାଖେଇ ମଣିଷ କରିଛି। ବାପା ଯେତେ ଦିନ ସେଇ ବଜାରକୁ ଯାଆନ୍ତି, ତୋଠାରେ ଅଲି କରି ମୁଁ ସବୁଦିନ ତୋ ବାଟକୁ ଚାହିଁ ବସିଥାଏ। ଏ ପାଗିଲି, ଆଲୋ ଏ ସରିତା।
ଅପା।
ମୁଁ ଜମାରୁ ଭୁଲି ପାରିବିନି ଲୋ।
ଆଲେ ଅପା। ଅପା, ଅପା, ମୁଁ ପରା ଆଜି ଭୁଲି ଯାଇଥିଲି।
କଣ କିଲୋ?
କହିବି କହିବି, ହେଲେ ମୋ ପୁରସ୍କାର।
ପୁରସ୍କାର?
ହଁ।
କଣ ପୁରସ୍କାର କହୁନୁ?
ତୁ ଆଗ କହ।
କୋଉ କଥା? ମୁଁ ଜମାରୁ କିଛି ବୁଝିପାରୁନି।
ବୁଝିପାରୁନି?
ହୁଁ।
ଅପା।
ହଁ।
ଏଇ ଦେଖ ଚିଠି।
ଚିଠି?
ହଁ।
କୋଉ ଚିଠି ଲୋ? କିଏ ଦେଇଛି? ତୁ ନା ଏ ଚିଠିଟା ତୁ କୋଉଠୁ ପାଇଲୁ ଲୋ?
ଆଲେ ଅପା, ଜାଣିଲି ଜାଣିଲି, କଥା ଯାଇ ସେଇଠି।
ସେମିତି କିଛି ନାହିଁ ମ, ଜମାରୁ ସେମିତି କିଛି ନାହିଁ ହେଲା। ଆଲୋ ଏ ସରିତା।
ଅପା।
କଣ ଜାଣିଲୁ ଟିକେ ଖୋଲିକି କହୁନୁ।
ଆଲେ ଅପା।
ହୁଁ।
ସତରେ କିଛି ଜାଣିପାରୁନୁ?
ନାଇଁ ମ, ଜମାରୁ କିଛି ଜାଣିପାରୁନି।
ଅପା, ଏଠାରୁ ତାହେଲେ ଚାଲିଯିବା।
ହଁ ଲୋ। ଆଲୋ ଏ ସରିତା।
ହଁ।
ବାପା ଆସିବାର ସମୟ ହେଇଗଲାଣି। ଯାଇଛନ୍ତି ଯେ ଯାଇଛନ୍ତି, ସେ ଜମାରୁ ସେ ସଉଦା କରି ଫେରି ନାହାନ୍ତି। ଆଜି ଆସନ୍ତୁ ବାପା, ତାଙ୍କ ସହିତ ତୁ ବି ଜମାରୁ କଥା ହେବିନି, ମୁଁ ବି ଜମାରୁ କଥା ହେବିନି ହେଲା।
ହଁ। ହଁ ଲୋ ଅପା।
ହୁଁ, ବାପା ଆସିଲେ ତାଙ୍କ ସହିତ ଜମାରୁ କଥା ହେବାନି, ତାଙ୍କୁ ମଜା ଉଠିବା ହେଲା।
ହବାନି।
ଆରେ, ଘରେ କ'ଣ କିଏ ଦେଖାଯାଉନାହାନ୍ତି? ଝିଅମାନେ ଗଲେ କୁଆଡ଼େ? ଆଲୋ ମା ସରିତା, ଆଲୋ ମା ସନ୍ଧ୍ୟା।
ବାପା।
ହଁ ସରିତା।
ତମେ ଜମା ଆମ ସହିତ କଥା ହବନି ବାପା।
ମୁଁ ତ କିଛି ବୁଝିପାରିଲିନି।
ବୁଝିପାରୁନ?
ହଁ।
ହଁ ବାପା, ତମେ ଜମାରୁ ଆମ ସହିତ କଥା ହବନି ହେଲା।
ବାପା,
କାହିଁକି ମା, ରାଗିଛ?
କାହିଁକି ଜାଣିଛ ବାପା?
ହଁ, କହ ଲୋ।
ଆଜିକୁ 5 ଦିନ ହେଇଗଲା ତୁମେ କାମରୁ ଫେରିବି ବୋଲି, ହେଲେ ଆମେ ଦୁଇ ଭଉଣୀ କେମିତି ରହିବୁ କେବେ ଚିନ୍ତା କରିଛ ବାପା?
ଆରେ ମା, ତମେ କ'ଣ ଛୋଟ ପିଲା ହେଇଛ? ତମେମାନେ ତ ବଡ଼ ହେଇଗଲଣି, ଆଉ ତମମାନଙ୍କର ବୟସ ମଧ୍ୟ ହେଲାଣି। କାଲି ବାହାସାହା ହେଇ ପର ଘରକୁ ଚାଲିଯିବ ରେ ମା। ସେତେବେଳେ ଏ ବୁଢ଼ା ବାପଟାକୁ ପର ହେଇଯିବ ରେ ମା, ଏକୁଟିଆ ହେଇଯିବ।
ନା ବାପା ନା, ସନ୍ଧ୍ୟା ବାପାକୁ ବାହାଘର ବିଦାୟ କରିଦିଅ, ହେଲେ ମୁଁ ତୁମକୁ ଛାଡ଼ି କୁଆଡ଼େ ଯିବିନି ବାପା।
ସରିତା।
ଆଲୋ ଏ ସରିତା।
ବାପା। ବାପା।
ବାପା।
ସନ୍ଧ୍ୟା।
ତମେ ମାନେ କଣ ମତେ ସତରେ ଏ ଘରୁ ବିଦା କରିଦେଲେ ଶାନ୍ତିରେ ରହିପାରିବ?
ନା ରେ ମା, ସେମିତି କହନା। ଝିଅ ଜନ୍ମ ତ ପର ଘରକୁ, ପର ଘରକୁ ନ ଯାଇ ଏଠି କରିବୁ କଣ?
ଏ ବାପା।
ସନ୍ଧ୍ୟା।
ଜାଣିଛି, ମୁଁ ଜାଣିଛି ଝିଅ ଜନ୍ମଟା ପର ଘରକୁ। ଏ ଝିଅ ଜନ୍ମ ହେଲେ ସମସ୍ତେ କହନ୍ତି ବୋଝଟିଏ, ହେଲେ ବାପା, ଏ ଝିଅ ଜନ୍ମଟା ହେଉଛି ବହୁତ ବଡ଼ ଝିଅ ଜନ୍ମଟା। ଏ ଝିଅ ଯେତେବେଳେ ବାପ ଘରେ ଥାଏ, ସେତେବେଳେ ଝିଅ ହସ ଖୁସିରେ ଅଗଣାକୁ ପୂରେଇ ଦିଏ। ଆଉ ଯେତେବେଳେ ଶ୍ୱଶୁର ଘର ଯାଏ, ତାହେଲେ ଶାଶୁ ଶ୍ୱଶୁର ନଣନ୍ଦ ଦିଅର ଏ ସମସ୍ତଙ୍କୁ ନେଇ ଘର ସଂସାର କରି ଖୁସିରେ ରହିଥାଏ। ଝିଅ ନୁହଁ ବାପା, ଦୁହିତା, ଦୁଇ କୁଲକୁ ହିତା। ବାପ ଘରେ ଆଉ ଶାଶୁ ଘରେ ଦୁହେଁଙ୍କର ମନ ରଖି ଚଲିଲେ ଏ ଝିଅର ମନଟା ଶାନ୍ତି ରହେ। ଏ ବାପା।
ହଁ, କହ ମା।
ତମେ ମାନେ ମତେ ପର କରିଦେବାକୁ ଚାହୁଁଛ ନା? ସତ କହୁଛି, ତୁମ ମାନଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବିନି। ହଁ, କୁଆଡ଼େ ଯିବିନି।
ନାଇଁ ରେ ମା, ଏ ତ ବିଧିର ନିୟମ, ତୋତେ ଯିବାକୁ ପଡ଼ିବ। ଦିନେ ନା ଦିନେ ବାପକୁ ଛାଡ଼ି ପର ଘରକୁ ଯିବାକୁ ପଡ଼ିବ।
ଆଲୋ ଏ ସରିତା।
ଅପା।
ମୁଁ ତୋର କଣ କି ଦୋଷ କରିଥିଲି ଯେ ବାପାଙ୍କୁ କହି ମତେ ଘରୁ ତଡ଼ି ଦେବାକୁ ଇଚ୍ଛା କରୁଛୁ? ସୁନା ଭଉଣୀଟି ପରା। ସତରେ ମୁଁ ଚାଲିଗଲେ ତମେ ଖୁସି ହବୁ?
ଆଲେ ଅପା।
ହଁ।
ଝିଅ ଜନ୍ମ ତ ପର ଘରକୁ, ଆଜି ନହେଲେ କାଲି ତୁ କୋଉ ଘରକୁ ଚାଲିଯିବୁ ଲୋ?
ହଁ, ସେଇ କଥାଟା ଠିକ। ହେଲେ ତୁ ବି ତ ଦିନେ ନା ଦିନେ ବାପାକୁ ଛାଡ଼ି କାହା ଘରକୁ ଚାଲିଯିବୁ।
ନା ଲୋ ଅପା। ବାପା।
ହଁ ସରିତା।
ମୁଁ ତୁମକୁ ଛାଡ଼ି କୁଆଡ଼େ ଯିବିନି ବାପା। ଶେଷ ସମୟରେ ମୋ ବୁଢ଼ା ବାପା ପାଖରେ ବସି ପାଟିରେ ଟୋପାଏ ପାଣି ତ ଦେଇପାରିବି, ଆଉ ପାଖରେ ବସି ଭାଗବତ ତ ପଢ଼ିପାରିବି।
ସରିତା, ତୁ ଏ କଣ କହୁଛୁ ମା?
ହଁ ବାପା।
ବାପା, ସରିତା ଠିକ କଥା କହୁଛି। ଆମେ ଦୁହେଁ ଯଦି ଝିଅ ନ ହେଇ ପୁଅ ହେଇଥାନ୍ତେ, ତାହେଲେ ଚିନ୍ତା ନଥାନ୍ତା। ଆମେ ତ ଝିଅ ଘର ଝିଅଟେ, ଆଜି ଶାଶୁ ଘରକୁ ଚାଲିଯିବୁ, ତମର ଅବସ୍ଥା କ'ଣ ହବ? ବୁଢ଼ା ବାପଟା ଏମିତି ହନ୍ତସନ୍ତ ହେଇ ଏଇଠି ରହିଥିବ ନା କ'ଣ?
ନାଇଁ ରେ ମା, ମୋର କିଛି ହବନି।
ସରିତା।
ବାପା।
ଦେଖ।